ରାସ୍ତା ପାଲଟିଛି ମରଣ ଯନ୍ତା। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିନିଶପୁର ଠାରୁ ଶିଖରଘାଟ ଗ୍ରାମ୍ୟ ଉନ୍ନୟନ ବିଭାଗ କଟକ ଅଧୀନରେ ଆସୁଥିବା 3 କିଲୋମିଟର ରାସ୍ତା। ଏହି ରାସ୍ତାର ବେତେଣ୍ଡା ବ୍ରିଜ ଠାରୁ ନିଭରଣ ସରକାରୀ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ବିରାଟ ବିରାଟ ଖାଲଖମା ହୋଇଛି।
ରାସ୍ତା ତ ଏମିତି 2 ଫୁଟ 3 ଫୁଟ ଡାଉନ୍, ପୁଣି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଯାଉଛି ଏମିତି ଗାଡ଼ି।
କେତେ ଦିନ ସମସ୍ୟା ହେଲାଣି?
ଇଏ ବର୍ଷ ସାରା ସେମିତି ଲାଗିକି ରହୁଛି।
କିଛି ସମାଧାନ?
କିଛି ସମାଧାନ ନାହିଁ।
ଏ ରାସ୍ତା ହେଉଛି କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ନିଆଳି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି ବିନିଶପୁର ଠାରୁ ଶିଖରଘାଟ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା।
ଏ ରାସ୍ତା ଆମର ବେତେଣ୍ଡା ଛକଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ଖରାପ ଆଉ ବହୁତ ପରିମାଣରେ ଖରାପ। ଲୋକ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ରାସ୍ତା ଏମିତି ଖରାପ ଯେ ପିଲା ଛୁଆ ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ବହୁତ ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛି, ତାର ଫଳରେ ଲୋକ ଯିବା ଆସିବା କରିବା ବହୁତ ହଇରାଣ। ଏମିତି ହଇରାଣ ଯେ ଏଠି ବହୁତ ଆକାରରେ ପାଣି ଜମି ବହୁତ ଖାଲ ହୋଇ ଯିବା ଆସିବା କରିବା ବହୁତ ହଇରାଣ ହେଉଛନ୍ତି ସାଧାରଣ ଲୋକ।
ପ୍ରଶାସନଠାରୁ ନିଆଳି ବିଧାୟକ ଛବି ମଲ୍ଲିକଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ହେଲେ କେହି ଶୁଣୁନାହାନ୍ତି। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସ୍ୱାଧୀନ କିଏ ଅଛନ୍ତି ସବୁ? ଏ ଡକାୟତ କରୁଛନ୍ତି ସବୁ, ସେ ନେତା ରହି ଡକାୟତ କରୁଛନ୍ତି ଆଜ୍ଞା। ହଁ, ଏମିତି ଚାଲିଥିବ। ବହୁତ ଲୋକ, ଆମେ ସମସ୍ତେ ଏଠି ତ ହଇରାଣ ହେଉଛନ୍ତି ନା। ଏ କନେକ୍ଟ ସବୁ ହେଇଛି ଟୋଟାଲ କାକଟପୁର, ଏ ଜଗନ୍ନାଥ ଟୋଟାଲ ମେନ୍ ରାସ୍ତା। ଏପଟେ ବହୁତ ଲୋକ ଯାତାୟାତ। ଏ ଟୋଟାଲ ବହୁତ ଲୋକ, ବହୁତ ରାତିରେ ଗୋଟେ କିଏ ଗୋଟେ ରୋଗୀ ଫୋଗୀ ଏଠି ଯାଇପାରିବୁନାହାନ୍ତି ଏପଟେ ଆଜ୍ଞା।
କଟକ ଜିଲ୍ଲା କିଶନନଗର ପ୍ରହରାଜପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାଇବର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସମିତି ସଭ୍ୟ ଲିଆକତ ଅଲି ଖାନଙ୍କ ସମେତ ଜିଲ୍ଲା ସାଇବର ଥାନା ଡିଏସ୍ପି ନିରଞ୍ଜନ ସବର, କିଶନନଗର ଥାନା ଏସ୍ଆଇ ଜୟଶ୍ରୀ ସାହୁ, ସରପଞ୍ଚ ଅବଦୁଲ ୱାହିଦ ଖାନ ପ୍ରମୁଖଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସାଲେପୁର ଗୋପୀନାଥପୁର ହରିଡ଼ା ପଡ଼ିଆଠାରେ ଆୟୋଜକ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଗୋପୀନାଥପୁରଙ୍କ ଦ୍ୱାରା ଦ୍ୱିତୀୟ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ ଏବଂ ଶ୍ରୀ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ ପ୍ରବଚନ ଶୁଣିଥିଲେ ଶ୍ରୋତାମାନେ। ନରସିଂହପୁର ତହସିଲ ଅଧୀନରେ ଥିବା ଅନେକ ଗାଁ ଯେଉଁଗୁଡ଼ିକୁ ପଟ୍ଟା ମିଳିନାହିଁ, ତାର ବିଭିନ୍ନ ସରକାରୀ କାଗଜପତ୍ର ପାଇଁ ଆଲୋଚନା କରିଛନ୍ତି ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା। ନୂଆବର୍ଷ 2026 ଠାରୁ ବିଭିନ୍ନ ଗାଁରେ ଥିବା ଗାଁ ସାହିଗୁଡ଼ିକୁ ନୂଆ ପଟ୍ଟା ବଣ୍ଟନ କରାଯିବା ନେଇ ମନ୍ତ୍ରୀ ଘୋଷଣା କରିଛନ୍ତି।
ମୁଁ ଧନ୍ୟବାଦ ଦେବି ନରସିଂହପୁରର ସମସ୍ତ ଜନସାଧାରଣଙ୍କୁ ଏବଂ ପ୍ରଶାସନଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁ। ନରସିଂହପୁରର ଗଣପର୍ବ ଛାଡ଼ଖାଇ 2025 ଭବ୍ୟ ଢଙ୍ଗରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି ଏବଂ ଗୋଟାଏ ଦିନ ପାଇଁ ସେଠି ପାଲା ପରିବେଷଣ ହେବ, ଘୁଡ଼ୁକି ପରିବେଷଣ ହେବ ଏବଂ ମେଳା ମହୋତ୍ସବ ଯାହା ଚାଲିବା କଥା ଚାଲିବ।
7 ଦିନ ଛାଡ଼ଖାଇ ମହୋତ୍ସବରେ ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି। ତାଙ୍କ ସହିତ ଖଣ୍ଡପଡ଼ା ବିଧାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ଗସ୍ତ ପାଇଁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା।
ମୋତେ ଲାଗିଲା ନିଆରା ମହୋତ୍ସବ। ଆଉ ମୋ ଜୀବନରେ ଯେତେ ମହୋତ୍ସବ ଉତ୍ସବ ଦେଖିଛି, ସେମାନଙ୍କ ଭିତରୁ ଏଇଟା ଗୋଟେ ସର୍ବୋତ୍ତମ ହେବ। ଏଭଳିଆ ସ୍ପିରିଟ୍ ସାରା ରାଜ୍ୟକୁ ପ୍ରଭାବିତ କରୁ। ପ୍ରତିଭାକୁ ଖୋଜିବା, ପ୍ରତିଭାକୁ ସମ୍ମାନିତ କରିବା ଅର୍ଥ ହେଉଛି ନୂଆ ପ୍ରତିଭାକୁ ପୁଣି ନିର୍ମାଣ କରିବା। ଆଉ ମୁଁ ଅଭିଭୂତ।
ଜଗତସିଂହପୁର ସହରସ୍ଥିତ ସେଣ୍ଟ୍ରାଲ ମାର୍କେଟରେ ଥିବା ବିଶାଲ ମେଗାମାର୍ଟ ସପିଂ ମଲ୍ରୁ ଚୋରି ଅଭିଯୋଗ। କେହି ଦୁର୍ବୃତ୍ତ ସପିଂ ମଲ୍ର ଛାତ ଉପର ପଛପଟ ଗେଟ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଏବଂ କିଛି ସାମଗ୍ରୀ ନେଇଥିବା ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଏବେ ତ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଥିଲେ और ଡଗ୍ ସ୍କ୍ୱାଡ୍ ବି ଆସିଲେ। ତାପରେ ତଦନ୍ତ ଚାଲିଛି। ଏବେ କିଛି କଂକ୍ରିଟ କହିପାରିବେ ନାହିଁ, କିନ୍ତୁ ଆମର ତଦନ୍ତ ଚାଲିଛି और ଶୀଘ୍ର ଆମେ ଯେତେ ବି ଆକ୍ୟୁଜ୍ ଅଛି ତାଙ୍କ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ପାଖାପାଖି 6 ଲାଖ ଟଙ୍କା ଚୋରି ହେଇଯାଇଛି और କିଛି ସାମଗ୍ରୀ और କିଛି ମାଲ ଅଛି, ଆମେ ସେ ଉପରେ ତଦନ୍ତ କରୁଛି और ସେ ସରିଲା ପରେ ହିଁ ଆମେ କିଛି କଂକ୍ରିଟ ଇନଫର୍ମେସନ୍ ଆପଣମାନଙ୍କ ଦେଇପାରିବୁ। ତ ସେଣ୍ଟ୍ରାଲାଇଜ୍ CCTV system ଅଛି, ତା ଅନୁସାର ରାତିରେ 12:30 ପରେ ସେ ଅଟୋମେଟିକଲି ବନ୍ଦ ହେଇଯାଇଛି। इस वजह से କିଛି मतलब CCTV footage ତ अवेलेबल नहीं, କିନ୍ତୁ ଆମେ ତଦନ୍ତ ଚାଲିଛି।
ଘଟଣାସ୍ଥଳରେ ଜଗତସିଂହପୁର ପୁଲିସ ପହଞ୍ଚି ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଚଳାଇଛି। ତେବେ 6 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପ୍ରକୃତରେ କେତେ ଟଙ୍କା ଚୋରି ହୋଇଛି ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ଡିପିଓ। ଅନ୍ୟପଟେ ପୋଲିସ ଉପରେ ଭରସା ଅଛି ବୋଲି କହିଛନ୍ତି ମଲ୍ର ଷ୍ଟୋର ମ୍ୟାନେଜର।
ଯାହା ରାତି କଥା କେମିତି ଜାଣିବା, ମୁଁ ବି ନଥିଲି ଆକ୍ଚୁଆଲି। ସକାଳୁ ଷ୍ଟୋର ଖୋଲିଲା ବେଳକୁ ଜଣାପଡ଼ିଲା। ଆରାଉଣ୍ଡ 8ଟା ହେବ। ହଁ, ସିସି କ୍ୟାମେରା ଅଛି। ନାଇଁ ନାଇଁ, ଜଣାପଡ଼ୁନି। ହଁ ହଁ, ଥାନାରେ ଜଣା ହେଇଛି, ସାର୍ମାନେ ଆସୁଛନ୍ତି ତ ଦେଖୁଛନ୍ତି, ଜଣାପଡ଼ିବ, ତାପରେ ଅପଡ଼େଟ୍ କରିବେ।
ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା କୋରେଇ ବ୍ଲକ ବଟିରା ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କୋରେଇ ବିଡିଓ ଅବନୀକାନ୍ତ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ମେଳାରେ କୋରେଇ ବିଧାୟକ ଆକାଶ ଦାସନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି। ଯାଜପୁର ସହରରେ ଗୋ ଚାଲାଣକୁ ବନ୍ଦ କରିବା ପାଇଁ ଦାବି କରିଛି ଶ୍ରୀରାମ ସେବା ସମିତି। ଗତ କିଛି ଦିନ ଧରି ଯାଜପୁର ସହରରେ ଗୋ ଚାଲାଣ ଜାରି ରହିଛି। ରାତି ଅଧରେ ଯାତ୍ରୀବାହୀ ବୋଲେରୋରେ ଗୋ ଚାଲାଣ ହେଉଥିବାର ଅଭିଯୋଗ ହୋଇଛି।
ଯାଜପୁର ଜିଲ୍ଲାରେ ଏବେ ଗୋ ତସ୍କରୀ ଦିନକୁ ଦିନ ବଢ଼ିବାରେ ଚାଲିଛି। ଏଠି ଗୋ ହତ୍ୟା ଠାରୁ ଆରମ୍ଭ କରିକି ଗୋ ଚାଲାଣ ଏବେ ଯାଜପୁରରେ ବଢ଼ିଯାଇଛି। ଯୁବକମାନେ ଏକାଠି ହେଇ ଆସିଥିଲୁ ଯେ ଆଇଆଇସି ସାର୍ଙ୍କୁ ଦେଖା କରିକି ଏକ ଦାବିପତ୍ର ଦେଲୁ।
ଏଭଳି ଗୋ ଚାଲାଣକୁ ରୋକିବା ପାଇଁ ପୋଲିସ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଚାଲାଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ସମିତି। ଆଜି ସମିତିର କାର୍ଯ୍ୟକର୍ତ୍ତାମାନେ ଯାଜପୁର ଥାନା ସମ୍ମୁଖରେ ପ୍ରତିବାଦ ଜଣାଇ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଇଆଇସି ସାର୍ ଯିଏ ଥିଲେ, ସିଏ ଆମକୁ ଦେଇଛନ୍ତି କି କଥା ରଖିଛନ୍ତି କି ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେତିକି ଯିଏ ଦୋଷୀ ଅଛନ୍ତି ତା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଚାହୁଁଛୁ ଦୋଷୀ ଯିଏ ତାକୁ ଧରାଯାଉ ଆଉ ଯାଜପୁରର ବିରଜା କ୍ଷେତ୍ରରେ ଗୋ ହତ୍ୟା, ଗୋ ଚାଲାଣ ବନ୍ଦ କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ମଣ୍ଡପରେ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଅତିଥିମାନେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବଡ଼ବିଲ ରେଞ୍ଜ ଅଧୀନସ୍ଥ ଠାକୁରାଣୀ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ସେଡିଂ ବସ୍ତିରୁ ଆଜି ଏକ ଜଙ୍ଗଲୀ ବାରହାକୁ ଉଦ୍ଧାର କରିଛନ୍ତି ବନ ବିଭାଗ। ଉପଯୁକ୍ତ ଚିକିତ୍ସା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ। ଅନ୍ୟପକ୍ଷରେ ବନ ବିଭାଗ ଏହି ମାମଲାରେ 2 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି। ବାଜିରେ ଲାଗିଛି ବର୍ଷ ତମାମର ସମ୍ବଳ, କାହିଁକିନା ସନ୍ଧ୍ୟା ହେଲେ ହାତୀ ଆସି ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ପୋଡ଼ାଡିହା ରେଞ୍ଜ ନଛିପୁର ଗ୍ରାମ ଚାଷୀଙ୍କୁ ଡରାଉଛି ହାତୀ, ଯେଉଁଥିପାଇଁ ପ୍ରତିଦିନ ସନ୍ଧ୍ୟା ହେଲେ ରାତିରେ ଚାଷ ଜମି ଜଗିବାକୁ ଚାଲିଛି ପ୍ରସ୍ତୁତି।
ହାତୀ ସବୁ ଜଙ୍ଗଲରୁ ଆସିକି ଆମ ସବୁ ଚାଷ କରୁଛନ୍ତି ନା, ସେ ଫସଲ ଗୁଡ଼ାକ, ଧାନ ଫସଲକୁ ନଷ୍ଟ କରିଦେଉଛନ୍ତି ଏବଂ ଆମର ନଷ୍ଟ ହେବା ଦ୍ୱାରା ଆମ ପରିବାର ପାଇଁ ଭରଣ ପୋଷଣ ପାଇଁ ସର୍ଟ ହେଉଛି, ଯାହାଦ୍ୱାରା ଆମେ ଦାଦନ। ଡର ତ ଲାଗୁଛି, ଜୀବନକୁ ତ ଭୟ, କାହାର ଭୟ ନାହିଁ, ସମସ୍ତଙ୍କ ଜୀବନକୁ ଭୟ ଅଛି। ଭୟ ଥିଲା ସତ୍ତ୍ୱେ ଆମେ ଆସିକି ମଞ୍ଚାରେ ରହିକି ଆମେ ହାତୀ ଗୁଡ଼ାକୁ ଘଉଡ଼ଉଛୁ ବର୍ଷ ସାରା। ହଁ ଆଜ୍ଞା।
ଗତ ମାସରେ 2 ଜଣ ମହିଳା ବାଳାଶ୍ରମରୁ ଫେରାର ହୋଇଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କାବୁ କରାଯାଇନଥିବା ବେଳେ ସେମାନେ କିଭଳି ଫେରାର ହୋଇଥିଲେ ସେ ନେଇ ତଦନ୍ତ କରିଛନ୍ତି।
ବାଳାଶ୍ରମରେ ଯେଉଁଭଳି ଭାବରେ ଘଟଣା ଘଟିଗଲା, ତା ଉପରେ ମଧ୍ୟ ମୋର ଆୟୋଗ ତରଫରୁ ଗୋଟେ ସୁମୋଟୋ ଗୋଟେ ନୋଟିସ୍ ଦେଇଥିଲି। ଯେହେତୁ ତାର କ'ଣ ଅବଜରଭେସନ ସେମାନେ କରିଛନ୍ତି ଏବଂ ତାଙ୍କର କ'ଣ ମାନେ ଆଗକୁ କ'ଣ ସେମାନଙ୍କର ଅଛି, ମାନେ ମୋତେ ଦେବା ପାଇଁ କହିଥିଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖକୁ ଯେହେତୁ କିଛି ଆସିନଥିଲା ସେମାନଙ୍କର ଆନ୍ସର, ତେଣୁ ଆସିଥିଲି ଆଜି ଅବଜର୍ଭ କରିବାକୁ। ଆଣ୍ଡ ବାଳାଶ୍ରମ ମଧ୍ୟ ଯାଇଥିଲି। ଯୋଉ ଦୁଇଟା ଝିଅ ସେଠାରୁ ଯାଇଛନ୍ତି, ଦୁଇ ଜଣ ଯାକ ହଉଛନ୍ତି ପକ୍ସୋ ଭିକ୍ଟିମ ଯାକ। ଜଣଙ୍କର ଡେଲିଭରି ମଧ୍ୟ ହେଇଛି, ତାର ଗୋଟେ ଛୋଟ ଛୁଆଟି ମଧ୍ୟ ଅଛି। ଏଣୁ ସେମାନେ ତାର ସ୍ୱାସ୍ଥ୍ୟ କିଭଳି ଭାବରେ ଥିବ ଏବଂ କୋଉଠାରେ ସେମାନେ ଅଛନ୍ତି, ପୋଲିସ ମଧ୍ୟ ତାଙ୍କ ଉପରେ ଛାନଭିନ କରୁଛନ୍ତି। ଯାହା ମୋତେ ଏସ୍ପିଙ୍କ ସହିତ ଡିସ୍କସନ କଲାବେଳେ ଯାହା ଜଣାପଡ଼ିଲା ଯେ ଖୁବ୍ ଶୀଘ୍ର ତାଙ୍କର ମାନେ ଠିକଣା ମଧ୍ୟ ମିଳିଯିବ।
କୋରାପୁଟର ଲୋକ ମହୋତ୍ସବ ପରବର ଶୁଭ ଉଦ୍ଘାଟନ ହୋଇଛି। ଲକ୍ଷ୍ମୀପୁର ବ୍ଲକ କୁଟୁନିପଦର ଗାଁର ସହସ୍ର ଶିବଲିଙ୍ଗ ମନ୍ଦିରରୁ ଆରମ୍ଭ ହୋଇଛି। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଜିଲ୍ଲା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ମନୋଜ ସତ୍ୟବାନଙ୍କ ସମେତ ନିର୍ବାଚିତ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ମଶାଲ ଜାଳି ଉଦ୍ଘାଟନ କରାଯାଇଛି।
ଜିପି ଲେଭେଲରେ ଆଜିଠାରୁ, ମାନେ କାଲିଠାରୁ, ଆସନ୍ତା କାଲିଠାରୁ 13 ତାରିଖ 23 ତାରିଖ ଜିପି ଲେଭେଲରେ ହେବ। ତାପରେ 24 ତାରିଖ ଠାରୁ 4 ଡିସେମ୍ବର ପର୍ଯ୍ୟନ୍ତ ଆମର ବ୍ଲକ ଲେଭେଲରେ ସବୁଆଡ଼େ ପରବରେ ଯୋଉ ପ୍ରତିଯୋଗିତା ଆସିଛି ତାର ଆରମ୍ଭ ହେବ। ଆଉ 18 ଡିସେମ୍ବର ଠାରୁ 22 ଡିସେମ୍ବର ପର୍ଯ୍ୟନ୍ତ ଆମର ଜାତୀୟ ସ୍ତରୀୟ ପରବ କୋରାପୁଟରେ ହେବ।
ମୋହନା ଅବକାରୀ ବିଭାଗ ପକ୍ଷରୁ ଦୁଇ ଗାଁ ନିକଟସ୍ଥ ଜଙ୍ଗଲରେ 2000 ଲିଟର ମହୁଲି ପୋଚ ସହ 180 ଲିଟର ମହୁଲି ମଦ ନଷ୍ଟ କରାଯାଇଛି। ଆଉ ଏସବୁ ଭିତରେ ଗାଁ ଭିତରେ କିଛି ବ୍ୟକ୍ତି ଚୋରାରେ ଦେଶୀ ଓ ବିଦେଶୀ ମଦ ବିକ୍ରି କରୁଥିବା କହିଛନ୍ତି କିଛି ଲୋକେ। ତେଣୁ ତାଙ୍କ ଉପରେ କେବେ ଚଢ଼ାଉ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏହି ସୂଚନା ଦେଇଛନ୍ତି। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ହୋଇଛି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ଆର୍ଥିକ ବର୍ଷରେ 80ଟି ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟବରାଦ କରାଯାଇଛି। 973ଟି ସମବାୟ ସମିତି 516 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2025 ଖରିଫ ଋତୁରେ ମୋଟ 22 କୋଟି 44 ଲକ୍ଷ ଚାଷୀଙ୍କୁ ଫସଲ ବୀମା ସୁରକ୍ଷା ପ୍ରଦାନ ହେଇଛି। ଚଳିତ ବର୍ଷ 2025-26 ଖରିଫ ବିପଣନ ବର୍ଷରେ ଲ୍ୟାମ୍ପସ୍ ଓ ପ୍ୟାକ୍ସକୁ 15 ଲକ୍ଷ ଚାଷୀଙ୍କଠାରୁ ପ୍ରାୟ 66 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇ ସର୍ବନିମ୍ନ ସହାୟକ ମୂଲ୍ୟ MSP ପ୍ରଦାନ କରାଯାଇଛି।
ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ହେବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୋଟ ଗଣତି ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ପାରଦର୍ଶୀ ଭାବରେ କରିବାକୁ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଟ 14ଟି ଟେବୁଲ ରହିଥିବା ବେଳେ 26 ରାଉଣ୍ଡ ଗଣତି ହେବ।
କାଉଣ୍ଟିଂ ପାଇଁ ଆମେ ଶେଷ ପର୍ଯ୍ୟାୟ ତାଲିମ ଦେଲୁ କାଉଣ୍ଟିଂ ପର୍ସନାଲକୁ। ଗୋଟେ ଗୋଟେ ଟେବୁଲରେ 3 ଜଣ ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଆଉ ମାଇକ୍ରୋ ଅବଜର୍ଭର। ସେମାନେ ଭଲ ଭାବରେ ତିନିଟା ଫେଜ୍ରେ ମଧ୍ୟ ଟ୍ରେନିଂ ନେଲେ। ଆଜି ମଧ୍ୟ ଚୂଡ଼ାନ୍ତ ଟ୍ରେନିଂ ସେମାନଙ୍କୁ ଦେଲୁ ଏବଂ ସେମାନେ ମଧ୍ୟ ଭଲ ଭାବରେ ଅବଗତ ତାଙ୍କୁ କ'ଣ କରିବାକୁ ପଡ଼ିବ at the time of counting. ସକାଳୁ 6ଟା ବେଳୁ ସମସ୍ତେ ଆସିବେ, ଆପଣଙ୍କର ମେନ୍ ଗେଟ୍ରେ ସେମାନଙ୍କର ଆଟେଣ୍ଡାଣ୍ଟ ନିଆଯିବ, ତାପରେ ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଚେକ୍ କରାଯିବ, ତାପରେ ସେମାନଙ୍କୁ ଫ୍ରେସିଂ କରି ଭିତରକୁ ଛଡ଼ାଯିବ।
ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ଆଉ ଅଧାଘଣ୍ଟା ପରେ ଇଭିଏମ୍ ଗଣତି ହେବ। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ଜନସାଧାରଣଙ୍କ ପାଇଁ ମଧ୍ୟ ଡାକବାଜି ସାହାଯ୍ୟରେ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଆଉ ଏସବୁର ଭିଡ଼ିଓ ରେକର୍ଡିଂ ବି ହେବ।
ଦେଖନ୍ତୁ, ନୂଆପଡ଼ାବାସୀ ଅଲରେଡ଼ି ତାଙ୍କର ଡିସିସନ୍ ଦେଇ ଦେଇଛନ୍ତି ଆଉ ଇଭିଏମ୍ ବକ୍ସ ଭିତରେ ସେଟା ଅଛି, କାଲି ଜଣାପଡ଼ିବ। କିନ୍ତୁ ମୋର ଯାହା ଆକଳନ, ଆମେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ଼ ମାର୍ଜିନରେ ଜିତିବ। ରେକର୍ଡ଼ ମାର୍ଜିନରେ, not less than 50,000, ଏଇଭଳି ଆକଳନ ହେଉଛି। ଆଉ ପୁରା ସାଫ ହେଇଯିବ। ବିରୋଧୀ ଦଳ କଂଗ୍ରେସ ଆଉ ବିଜେଡ଼ି ଆଉ ଲୋକମାନଙ୍କ ସହିତ ନାହାନ୍ତି ବୋଲି କାଲି ପ୍ରମାଣିତ ହେଇଯିବ।
ଗୋଟେ 50,000 ଅଧିକ ଭୋଟରେ ତାହେଲେ ଆପଣ
ନିଶ୍ଚିତ ଭାବରେ ରେକର୍ଡ଼ ମାର୍ଜିନ୍, ତାଠୁ ଅଧିକା ହେଇପାରେ, ରେକର୍ଡ଼ ମାର୍ଜିନରେ ଆମେ ନିଶ୍ଚିତ।
ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରିର ଅଭିଯୋଗ ଆଣିଲା ବିଜୁ ଜନତା ଦଳ। 41ଟି ବୁଥରେ ଭୋଟ ଚୋରି ହୋଇଥିବା ବିଜେଡି ଅଭିଯୋଗ କରିଛି। ଭୋଟ ପ୍ରଭାବିତ କରିବାକୁ ସମସ୍ତ ଚେଷ୍ଟା କରାଯାଇଥିଲା। ଭୋଟ ଚୋରି ଅଭିଯୋଗ କରି ସିସିଟିଭି ଫୁଟେଜ ଦାବି କରିଛି ଦଳ। ସରକାରୀ ଦଳ ଏବଂ ପୁଲିସ ଏହି ନିର୍ବାଚନକୁ ପ୍ରଭାବିତ କରିଥିବାର ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ କରି। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ ଏବଂ 41ଟି ବୁଥରେ 91% ପୋଲିଂ ହେଇଛି।
ମାନନୀୟ ସିଇଓ ମହୋଦୟ ଆମକୁ ଏଇ ଯୋଉ ଅଞ୍ଚଳରେ ଯୋଉଠି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, 80%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, ତାର ସିସିଟିଭି ତକ ଯୋଉ ଫୁଟେଜ ଅଛି, ସେ ଫୁଟେଜ ଆମକୁ ଦିଆଯାଉ।
କଂଗ୍ରେସ ବି ଆଣିଛି ଭୋଟ ଚୋରି ଅଭିଯୋଗ। ହେଲିକପ୍ଟରରେ ପଠାଇ ଯାଇଥିବା ଇଭିଏମ୍ କାହା ଦାୟିତ୍ୱରେ ଥିଲା ବୋଲି ଦଳ ପ୍ରଶ୍ନ କରିଛି। ଆଉ ଏହା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଭୋଟ ପ୍ରତିଶତକୁ ଦେଖି ମଧ୍ୟ ସନ୍ଦେହ ଉପୁଜୁଥିବାର କହିଛି କଂଗ୍ରେସ।
ଯେଉଁ ମାଓବାଦୀ ଅଞ୍ଚଳକୁ ଏମାନେ ପଠେଇଥିଲେ, ଇଭିଏମ୍ ପଠେଇଥିଲେ ହେଲିକପ୍ଟରରେ, ସେ ଇଭିଏମ୍ର କିଏ କାହା ଦାୟିତ୍ୱରେ ଯାଇଥିଲା ଏବଂ ସେ ଇଭିଏମ୍ର ସେଠି କେଉଁମାନେ ଅଫିସର ଥିଲେ, କେଉଁମାନେ ଦାୟିତ୍ୱରେ ଥିଲେ ଏବଂ ସେ ଇଭିଏମ୍ କିଭଳି ଭାବରେ ଫେରିଛି, ସେ ଭୋଟ ଦେଇସାରିଲା ପରେ ସେଇ ଇଭିଏମ୍ ଫେରିଛି କି ଇଭିଏମ୍ ପରିବର୍ତ୍ତନ ହେଇଛି, ସେ କଥା କେହି କହିପାରୁନାହାନ୍ତି, କେହି ମଧ୍ୟ ଜାଣିପାରୁନାହାନ୍ତି। ଏବଂ ଯାହା ଖବର ମିଳୁଛି, ସେଠି ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇକି ମଧ୍ୟ ସେଠି percentage of polling, percentage of ଭୋଟକୁ ଦେଖିଲେ ସିଧାସଳଖ ଭାବରେ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ସେଠି ଏକତରଫା ଭାବରେ ସରକାରୀ ଅଫିସରଙ୍କୁ ଧରିକି ଭୋଟ କରିଛି ଏବଂ ଗଣତି ପରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ସେଠି ଭୋଟ କରାହେଇଛି। ଭୋଟ ଚୋରି କଥା ଯେଉଁ ରାହୁଲ ଗାନ୍ଧୀ କହୁଛନ୍ତି ସାରା ଦେଶରେ, ଏବଂ ଭୋଟ ଚୋରି ମଧ୍ୟ ଇଏ ଗୋଟେ ଛୋଟିଆ ଉପନିର୍ବାଚନରେ ମଧ୍ୟ ଏମାନେ ଭୋଟ ଚୋରି କରିବା ପାଇଁ ଭାରତୀୟ ଜନତା ପାର୍ଟି ପଛେଇ ନାହିଁ।
ଘରେ କେହି ନଥିବା ବେଳେ କଳାକନା ବୁଲାଇ ଚୋର ଲୁଟିନେଲା ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା। ସୁନା ଗହଣାକୁ ନିକଟସ୍ଥ ଜଙ୍ଗଲ ଭିତରେ ପଥର ସନ୍ଧିରେ ଲୁଚାଇ ରଖିଥିଲା। ହେଲେ ପୁଲିସର ଛଞ୍ଚାଣ ଆଖିରୁ ବର୍ତ୍ତି ପାରିଲାନି ଚୋର। ଖୋଜି ବାହାର କଲା ଅନୁଗୁଳ ପୋଲିସ। ପୋଲିସ ଚୋରଠାରୁ ଜବତ କରିଛି 112 ଗ୍ରାମର ସୁନା ଗହଣା। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅନୁଗୁଳ ବଅଁରପାଳ ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ। ଝିଅ ଘରକୁ ବୁଲି ଯାଇଥିବା ବେଳେ ତାଙ୍କ ଘରୁ ସୁନା ଗହଣା ଏବଂ 1,40,000 ଟଙ୍କା ଚୋରି ହୋଇଥିବା ଗତ 23 ତାରିଖରେ ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ ତୁଳସୀପାଳ ଗାଁର ନିତ୍ୟାନନ୍ଦ ବେହେରା। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲିଯାତ୍ରାରେ 50 ଫୁଟ ଉପରେ ଅଟକି ରହିଥିବା ଦୋଳିରେ ଏକା ସାଙ୍ଗରେ 32 ଜଣ ବସିବାର ବ୍ୟବସ୍ଥା ରହିଛି। ଆଉ ଏହି ଦୋଳିରେ 2ଟି ମଟର ରହିଛି। ସେଥିରେ ଗୋଟିଏ ମଟର ବନ୍ଦ ହୋଇଯିବା ଯୋଗୁଁ ଏହି ଅଘଟଣ ଘଟିଥିଲା। ହେଲେ ବାଲିଯାତ୍ରା ପ୍ରଥମ ଦିନରୁ ସୁଚାରୁ ରୂପେ ଚାଲୁଥିବା ଏହି ଦୋଳି ହଠାତ୍ ବନ୍ଦ ହେବା ପରେ ବାଲିଯାତ୍ରାର ସୁରକ୍ଷା ଦିଗ ଉପରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଘଟଣାକୁ ନେଇ କଟକ ଜିଲ୍ଲାପାଳ କହିଛନ୍ତି, ପ୍ରତ୍ୟେକ ଦିନ ଇଞ୍ଜିନିୟର ଟିମ୍ ଦୋଳିକୁ ଯାଞ୍ଚ କରିଥାନ୍ତି। ଆଜି ମଧ୍ୟ ସମସ୍ତ ଦୋଳି ଯାଞ୍ଚ ହୋଇଛି। ଆଜି ସେ ଦୋଳିକୁ ବନ୍ଦ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପ୍ରାଥମିକ ତଦନ୍ତରୁ ମୋଟର ଖରାପ ଯୋଗୁଁ ଦୋଳି ବନ୍ଦ ହୋଇଗଲା ବୋଲି ଜଣାପଡ଼ିଛି।
ତ ସବୁଦିନ ରହୁଛି, ବଟ୍ ଏ ଟାଇପ୍ର ଯେଉଁ ବି ରହିବ ତାଙ୍କ ଆଗେନ୍ଷ୍ଟରେ ଆକ୍ସନ୍ ନିଆଯିବ। କିଛି ଅଗର କେଉଁ ପ୍ରୋବ୍ଲେମ୍ ଥିଲା, କ'ଣ ଥିଲା, ଏଇଟା ଗୋଟେ ସେଫ୍ଟି ରିଲେଟେଡ୍ ଇସ୍ୟୁ, ତ ନିଶ୍ଚିତ ତାର ତଦନ୍ତ କିଆଯିବ। ଲାଷ୍ଟ ଡେ ହେଲେ ବି ଆମ ତରଫରୁ ସୁରକ୍ଷା ସାଙ୍ଗରେ କିଛି କମ୍ପ୍ରମାଇଜ୍ ହେବ ନାହିଁ। ଏଇଟା ଯେଉଁ ପ୍ରକାର ଫାୟାର ଡିପାର୍ଟମେଣ୍ଟ ଆମର ଟିମ୍ସ ଅଛନ୍ତି, ସମସ୍ତେ ୱେଲ୍ ଇକ୍ୱିପ୍ଡ ଅଛନ୍ତି କେଉଁ ବି ସିଚୁଏସନ୍ ହେଲେ ଟ୍ୟାକଲ୍ କରିବା ପାଇଁ। ତ ଏମିତି ଟାଇପ୍ର ଆମେ କାଲି ପାଇଁ ବି ଭଲରେ ଆରେଞ୍ଜମେଣ୍ଟ କରାହେଇଛି। ଆମେ ହୋପଫୁଲ୍ ଅଛୁ କି ଶାନ୍ତି ଶୃଙ୍ଖଳା ସହିତ ହଉ।
ରାଜ୍ୟରେ ଦିବ୍ୟାଙ୍ଗ ଶିଶୁଙ୍କ ସଂଖ୍ୟା କେତେ ରହିଛି, ଏହାର ସର୍ଭେ କରିବେ ସରକାର। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀ। ଆଉ ଏଥିପାଇଁ ସେମାନଙ୍କୁ 500 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଜନ୍ମରୁ 6 ବର୍ଷ ମଧ୍ୟରେ ରହିଥିବା ଭିନ୍ନକ୍ଷମ ଶିଶୁଙ୍କର ସର୍ଭେ କରାଯିବ। ଚିହ୍ନଟ ଶିଶୁଙ୍କୁ ଜାତୀୟ ଶିକ୍ଷାନୀତି 2020, RPWD act 2016 ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଯିବ। ରାସ୍ତା ସାରା ଖାଲ, ପର୍ଯ୍ୟଟନସ୍ଥଳୀ ଅଟ୍ରି ରାସ୍ତା ବେହାଲ। ଗାଁକୁ ଗାଁ ସଂଯୋଗ ପାଇଁ ପକ୍କା ରାସ୍ତା ନିର୍ମାଣରେ ସରକାର ବ୍ୟସ୍ତ। ହେଲେ ଏହି ଯୋଜନାକୁ ସଠିକ୍ ବିନିଯୋଗ କରାଯାଉନଥିବାରୁ ଦିନ କେଇଟା ପରେ ରାସ୍ତାର ଅବସ୍ଥା ବେହାଲ। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହିଁ ଏହାର ଜ୍ୱଳନ୍ତ ଉଦାହରଣ।
ଦଳୀୟ ରାଜନୀତି ଛାଡ଼ି ଏବଂ ଏ ସାଧାରଣ ସାମାଜିକ ଯେଉଁ ସବୁ ସମସ୍ୟା ରହିଛି, ଏଥିପାଇଁ ଦୃଷ୍ଟି ଦେଲେ ଅଞ୍ଚଳର ତଥା ରାଜ୍ୟର ବିକାଶ ହେବ। ମାସ ଜାନୁଆରୀ ମାସ, ଡିସେମ୍ବର ଜାନୁଆରୀ ମାସ ଭିତରେ ରାସ୍ତା ତିଆରି ହେଇଥିଲା, ବର୍ଷେ ପୁରିନି, ବର୍ଷେ ପୁରିନି। ଦେଖନ୍ତୁ ରାସ୍ତାର ଏଇ ଅବସ୍ଥା। ପୁଣି ଲେଉଟିଆ ଶାଗ କିଆରି ପରି ଠିକାଦାରମାନେ, ଯନ୍ତ୍ରୀମାନେ, ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ଏଥିରୁ ପଇସା ନେଉଛନ୍ତି ବୋଲି ମୁଁ ଅନୁମାନ କରୁଛି।
ଯାଜପୁର ଜିଲ୍ଲା ଆମ ବଡ଼ଚଣା ମହୋତ୍ସବ କମିଟି ପକ୍ଷରୁ ଏହାର ସାଧାରଣ ପରିଷଦ ବୈଠକ ବିଧାୟକ ଅମର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ।
ପ୍ରସ୍ତାବ ଆସୁଥିଲା ବୁଦ୍ଧିଜୀବୀ ଫର୍ମାଟ୍, ଗୋଟେ ଇଣ୍ଟେଲେକ୍ଚୁଆଲ ଫର୍ମାଟ୍ର ଡିସ୍କସନ୍ ବି ରଖାଯାଉ, ଯେମିତିକି ସର୍ବଭାରତୀୟ ସ୍ତରରୁ ସ୍ୱୀକୃତିପ୍ରାପ୍ତ ବୁଦ୍ଧିଜୀବୀ ହୁଅନ୍ତୁ ବା କଳାକାର ହୁଅନ୍ତୁ, ସେ ତାଙ୍କର ଉପସ୍ଥିତି ଦେଇ ଆମ ବଡ଼ଚଣା ମହୋତ୍ସବକୁ ଆହୁରି ଆଗକୁ ନେବା ଉଦ୍ୟମ ହେଉ ବୋଲି ପ୍ରସ୍ତାବ ସେ ଦିଗରେ ମଧ୍ୟ।
ଯାଜପୁର ଜିଲ୍ଲା ଛତିଆଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ମେଳା ଅନୁଷ୍ଠିତ। ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଗ୍ରାମାଞ୍ଚଳର ଚାଷୀର ବିକାଶ ସହିତ ରୋଜଗାରକୁ ଦ୍ୱିଗୁଣିତ କରିବା, ବିଶେଷ କରି ଏଥିରେ ଅନେକ ମହିଳା ଚାଷୀ ଆଜି ଏଥିରେ ଯୋଡ଼ି ହେଉଛନ୍ତି ଏବଂ ମହିଳା ଉଦ୍ୟୋଗୀମାନେ ଏବେ ବର୍ତ୍ତମାନ ଏଥିରେ ଏହି ବିଭାଗରେ ଯୋଡ଼ି ହେଉଛନ୍ତି, ଯାହାଫଳରେ କି ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ସେମାନଙ୍କର ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ଯେଉଁ ମହିଳା ସଶକ୍ତିକରଣ ହେଲେ ଦେଶ ନିଶ୍ଚିତ ଭାବରେ ବିକାଶ କରିବ, ରାଜ୍ୟ ବିକାଶ କରିବ।
ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗ୍ରାମ୍ୟ ଜଳଯୋଗାଣ ବିଭାଗର ବରିଷ୍ଠ କିରାଣୀ ଟି ଭେଙ୍କଟଗିରି ରାଓ। ଜଳଯୋଗାଣ ବିଭାଗର ଜଣେ ଅବସରପ୍ରାପ୍ତ ଫିଟର ମିସ୍ତ୍ରୀ ତ୍ରିଲୋଚନ ଶବରଙ୍କଠାରୁ ପେନ୍ସନ୍ ଓ ଗ୍ରାଚୁଟି କାଗଜପତ୍ର କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବରିଷ୍ଠ କିରାଣୀ ଜଣକ ନିଜ ସରକାରୀ ବାସଭବନରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ସୋସୋ ଥାନା ଅଧୀନସ୍ଥ ଢେଙ୍କା ଗାଁରେ ଚଢ଼ାଉ। 137 ଲିଟର ବିଦେଶୀ ମଦ ଜବତ କରିଛି ଅବକାରୀ ଟିମ୍। ଢେଙ୍କା ଗାଁର ପ୍ରଭାକର ମହାନ୍ତି ନାମକ ଜଣେ ବ୍ୟକ୍ତି ବେଆଇନ ମଦ କାରବାର କରୁଥିବା ସୂଚନା ପାଇ କେନ୍ଦୁଝର ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଗତକାଲି ରାତିରେ ପ୍ରଭାକରଙ୍କ ଘରେ ଚଢ଼ାଉ କରିଥିଲେ। ଘରେ ଗଚ୍ଛିତ ଥିବା 137 ଲିଟର ବିଦେଶୀ ମଦ ଜବତ କରିଥିଲା ଏହି ଟିମ୍। ଚଢ଼ାଉ ଖବର ପାଇ ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ପଳାଇଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବିଭିନ୍ନ ବ୍ରାଣ୍ଡର 94 ଲିଟର ବିଦେଶୀ ମଦ ଏବଂ 43 ଲିଟର ବିୟର ଜବତ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ଅଧିକାରୀ।
ଆମେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପାଖକୁ, ତାଙ୍କ ନାଁ ହେଲା ପ୍ରଭାକର ମହାନ୍ତି, ବୟସ ହେଲା 42 ବର୍ଷ। ତାଙ୍କ ଘରେ କିଛି ଆମ ବେଆଇନ ଫରେନ୍ ଲିକର ବିକ୍ରି ହେଉଥିବାର ଖବର ପାଇଲୁ ଏବଂ ଆମେ ତାହାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଆମ ହାୟର ଅଥରିଟିକୁ ଜଣେଇଲି ଏବଂ ତାଙ୍କ ଘରକୁ ଗଲୁ। ଯିବା ସମୟରେ ଆମକୁ କିଛି ବାଟରୁ ସେ ଆମକୁ ଦେଖିକି ସେ ଆବସ୍କଣ୍ଡ କଲା। ଆମେ ତା ପିଛା କଲୁ, ବଟ୍ ସେ ଅନଫର୍ଚୁନେଟଲି ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ତାକୁ ଆମେ ଖୋଜି ପାଇଲୁନି। ଓଡ଼ିଶା ନିର୍ମିତ ଯେଉଁଟା ଓଡ଼ିଶାରେ ଚାଲିଛି IMFL ଗୁଡ଼ା ଯେଉଁଗୁଡ଼ା ସେଥିରୁ ସେ ବେଆଇନ ଭାବରେ ବିକୁଥିଲା, ସେଥିରୁ ମିଳିଛି 94.095 ଲିଟର ଏବଂ ବିୟର ଆପ୍ରୋକ୍ସିମେଟଲି ମିଳିଛି 44 ଲିଟର। ସେସବୁ ତାଙ୍କ ଘରୁ ଉଦ୍ଧାର ହେଲା।
ଯୋଡ଼ା, ବଡ଼ବିଲ, ବାମେବାରୀ ପରି ଖଣି ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଏପରି ହୋଇଛି। ବାୟୁ ପ୍ରଦୂଷଣ କାରଣରୁ ବିଭିନ୍ନ ବାୟୁ ରୋଗାକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ମାତ୍ରାଧିକ ପରିମାଣର ପ୍ରଦୂଷଣ ପାଇଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ବଡ଼ବିଲ ଆଉ ଯୋଡ଼ାର ସ୍ଥିତି ବହୁତ ଗମ୍ଭୀର ଅଛି ପଲ୍ୟୁସନକୁ ନେଇକି। ରାସ୍ତାରେ ଯିବାବେଳେ ଜମା ବି ଦେଖାଯାଉନାହିଁ ଏବଂ ଯାହାଦ୍ୱାରା କି ଦୁର୍ଘଟଣାମାନ ବି ଘଟୁଛି। ତା ଛଡ଼ା ପଲ୍ୟୁସନ୍ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ବୈରାଗ ବ୍ୟାପୁଛି, ଯେଭଳି ଯକ୍ଷ୍ମା ବି ହେଉଛି ଲୋକମାନଙ୍କୁ। ପଲ୍ୟୁସନ୍ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ କ୍ୟାମେରା ଗୁଡ଼ିକ ଲଗାହେଉଛି, ଆମେ ଅନୁଭବ କରୁଛୁ ତାହା କାମ କରୁଛି କି ନାହିଁ ସେ ଡିପାର୍ଟମେଣ୍ଟକୁ ହିଁ ଜଣା। ତେଣୁ ମୁଁ ସେମାନଙ୍କୁ ନିବେଦନ କରିବି, ୟାର ପ୍ରପର୍ ତଦାରଖ କରନ୍ତୁ ଏବଂ ଏଇ ଯେଉଁ ପଲ୍ୟୁସନ୍ ଯେପରି ଭାବରେ ବଢ଼ି ଚାଲିଛି ତାକୁ ଟିକେ କଣ୍ଟ୍ରୋଲକୁ ଆଣନ୍ତୁ ବୋଲି।